ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଆଳୁ ଚୂଡ଼ା କଟଲେଟ୍ ବନେଇ ଦେଖାଇବି। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଚୂଡ଼ା 1 କପ୍, 2ଟା ସିଝା ଆଳୁ, 4 ପିସ୍ ବ୍ରେଡ଼୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଯାହାକୁ ଛୋଟ ଛୋଟ କାଟି ନେଇଛି, ଅଦା କଦ୍ଦୁକସ କରିନେଇଛି, ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର, Kashmiri red chilli powder 1 teaspoon, chaat masala 1 teaspoon, ଲୁଣ ସ୍ୱାଦ ଅନୁସାର, ଛାଣିବା ପାଇଁ ତେଲ। ପ୍ରଥମେ ଚୂଡ଼ାକୁ ଭଲରେ ଧୋଇ ନେବା ଆଉ 5 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବା। ଚୂଡ଼ାଟା ଯେରକମ ଭଲରେ ଫୁଲିଯିବ। ଏବେ ଆଳୁକୁ ମ୍ୟାସ୍ କରିନେବା। ଆପଣ ଚାହିଁଲେ କଦ୍ଦୁକସ ବି କରିପାରିବେ। ଚୂଡ଼ା, ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ ପିସ୍ କରିନେବା, ପୁରା ଛୋଟ ଛୋଟ ପିସ୍ କରିନେବା। ଲଙ୍କାଗୁଣ୍ଡ, ଚାଟ୍ ମସଲା, ଟେଷ୍ଟ ଅନୁସାରେ ଲୁଣ, ଏସବୁକୁ ହାତରେ ଭଲରେ ମିକ୍ସ କରିନେବା। ଭଲରେ ମିକ୍ସ କରିନେଇଛି। ଏବେ ଏହାକୁ କଟଲେଟ୍ର ସେପ୍ ଦେଇଦେବା। ଏମିତି ସବୁ ତିଆରି କରିନେବା। ଆପଣ ଚାହିଁଲେ ନିଜ ଇଚ୍ଛାରେ ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ଓଭାଲ ସେପ୍ର କରିଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେମିତି ତିଆରି କରିବେ। କଟଲେଟ୍ ସବୁ ବନେଇ ନେଇଛି। ଏବେ ଏକୁ ଫ୍ରାଏ କରିନେବା। ଏବେ ଗ୍ୟାସ୍ ଅନ୍ କରିଦେବା, ତେଲ ପକେଇଦେବା। ଆପଣ ଏହାକୁ ଡିପ୍ ଫ୍ରାଏ କିମ୍ବା ସୋଲୋ ଫ୍ରାଏ ବି କରିପାରିବେ। ତେଲ ଗରମ ହେଇଗଲାଣି। ଏବେ ଏହାକୁ ଫ୍ରାଏ କରିନେବା। ମିଡ଼ିୟମ୍ କରିଦେବା। ଏବେ ଆଉ ଗୋଟେ ସାଇଡ଼କୁ ଫ୍ରାଏ କରିନେବା। ଦେଖନ୍ତୁ, ଏପଟଟା ପୁରା ହେଇଗଲାଣି, କଟଲେଟ୍ ଫ୍ରାଏ ହେଇଗଲାଣି। ଏକୁ ଏବେ ବାହାର କରିନେବା। ଆଳୁ ଚୂଡ଼ାର କଟଲେଟ୍ ରେଡ଼ି ହେଇଯାଇଛି। ଏହାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ପିଲାଙ୍କୁ ଟିଫିନରେ, ସନ୍ଧ୍ୟାରେ ଚାହା ସହିତ ଆପଣ ଖାଇପାରିବେ। ଆପଣ ଟମାଟୋ କେଚଅପ୍ ସହିତ ଏହାକୁ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।